ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ପୁଣି ଥରେ ସୁସ୍ୱାଗତ। ସେପ୍ଟେମ୍ବର ମାସରେ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟରେ ନୂଆ କାର୍ଯ୍ୟକ୍ରମ ଏକାଗ୍ରତା ବୃଦ୍ଧି, ତତ୍ସହିତ ଚଳିତ ବର୍ଷ ବିଦ୍ୟାଳୟରେ ଗୁରୁଦିବସ ପାଳନ ପାଇଁ ସ୍ୱତନ୍ତ୍ର ନିୟମାବଳୀ ଏବଂ ପୂର୍ବରୁ ଦିଆଯାଇଥିବା ସ୍ୱଚ୍ଛତା ପଖୱାଡ଼ା ବିଷୟରେ ମଧ୍ୟ ଆମେ ସଂକ୍ଷେପରେ ସୂଚନା ପ୍ରଦାନ କରିବୁ। ଏବଂ ସ୍ୱଚ୍ଛତା ପଖୱାଡ଼ା ସମ୍ପର୍କରେ ଏକ ଭିଡ଼ିଓ ବି ଆମେ ପୂର୍ବରୁ ଜାରି କରିଛୁ, ତା ଭିଡ଼ିଓ ଲିଙ୍କ୍ ଆମେ ଏ ଡିସ୍କ୍ରିପ୍ସନ୍ର ଲିଙ୍କରେ ପ୍ରଦାନ କରିଦେବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ ନିଶ୍ଚିତ କ୍ଲିକ୍ କରନ୍ତୁ, କାରଣ ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟ ସହିତ ଉକ୍ତ ଚ୍ୟାନେଲରୁ ହିଁ ସର୍ବପ୍ରଥମେ ପ୍ରାପ୍ତ କରନ୍ତୁ। ମନେ ରଖନ୍ତୁ, କେବଳ ଜରୁରୀ ସୂଚନା ତଥ୍ୟ ସହିତ ଉକ୍ତ ଚ୍ୟାନେଲରୁ ପ୍ରାପ୍ତ କରନ୍ତୁ। ଚାଲନ୍ତୁ ସଂକ୍ଷେପରେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଇଏ ହେଉଛି ଅସେପା ତରଫରୁ ଜାରି କରାଯାଇଥିବା 30/8/2022ରେ ସମସ୍ତ ଅଲ୍ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟରମାନଙ୍କୁ କରାଯାଇଛି। ମୁଖ୍ୟ ବିଷୟବସ୍ତୁ ରହିଛି ଆପଣଙ୍କର ଓରିଏଣ୍ଟେସନ୍ ଏକାଗ୍ରତା ବୃଦ୍ଧି for the month of September. ସେପ୍ଟେମ୍ବର ମାସରେ ଛାତ୍ରଛାତ୍ରୀଙ୍କ ନିମନ୍ତେ ଏକାଗ୍ରତା ବୃଦ୍ଧି କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ଆପଣ ଅନୁଷ୍ଠିତ କରାଇବେ। ମନେ ରଖନ୍ତୁ, ସେପ୍ଟେମ୍ବର ମାସ ପାଇଁ ଏକ ନୂତନ କାର୍ଯ୍ୟକ୍ରମ ଏକାଗ୍ରତା ବୃଦ୍ଧି। ଆପଣଙ୍କ ପିଲାମାନଙ୍କ ଏକାଗ୍ରତା ବୃଦ୍ଧି ନିମନ୍ତେ କ'ଣ କ'ଣ ପଦକ୍ଷେପ ନେବେ ତା ବିଷୟରେ ଏକ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରାଯାଇଛି। ଚାଲନ୍ତୁ ସେ ବିବରଣୀ ବିଷୟରେ ଜାଣିବା। ଦେଖନ୍ତୁ, all the children from class 1 to class X will participate in the orientation program. The topic for the month of September is ଏକାଗ୍ରତା ବୃଦ୍ଧି। The discussion point along with the guideline is attached reference. ପ୍ରତ୍ୟେକ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଇବେ, ଯେଉଁ କାର୍ଯ୍ୟକ୍ରମର ନାମ ହେଉଛି ଏକାଗ୍ରତା ବୃଦ୍ଧି। ଏବଂ ସେଥି ନିମନ୍ତେ ଆପଣଙ୍କୁ ଏକ ମାର୍ଗଦର୍ଶିକା ବା ଗାଇଡ଼ଲାଇନ୍ ବି ଜାରି କରାଯାଇଛି। ଚାଲନ୍ତୁ ସେ ଗାଇଡ଼ଲାଇନ୍ ସମ୍ପର୍କରେ ସଂକ୍ଷେପରେ ଜାଣିବା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର topic for the month of September ଏକାଗ୍ରତା ବୃଦ୍ଧି। ଏହି କାର୍ଯ୍ୟକ୍ରମ ଆପଣ ବିଦ୍ୟାଳୟରେ କେବେ କରିବେ? ମନେ ରଖନ୍ତୁ, ଏହି କାର୍ଯ୍ୟକ୍ରମ ଆପଣ ସେପ୍ଟେମ୍ବର ମାସର ଏହି ଆଲୋଚନାଟିକୁ ପ୍ରଥମ ଓ ତୃତୀୟ ଶନିବାର ଦିନ ଶ୍ରେଣୀ ଅନୁଯାୟୀ କରାଯିବ। ମନେ ରଖନ୍ତୁ, ସମ୍ପୂର୍ଣ୍ଣ କ୍ଲାସ୍କୁ 1 ଟୁ 10th ବା 1 ଟୁ 8 ବା 1 ଟୁ 5thକୁ ନ ମିଶାଇ ଆପଣ ପାର୍ଟିସନ୍ ହିସାବରେ କ୍ଲାସ୍ ଟିଚରକୁ ଭାଗ ଭାଗ କରି ଆପଣ ଶ୍ରେଣୀ ଅନୁଯାୟୀ ଏହି କାର୍ଯ୍ୟକ୍ରମ କରିବେ ପ୍ରଥମ ଓ ତୃତୀୟ ଶନିବାର। ମନେ ରଖନ୍ତୁ, ପ୍ରଥମ ଓ ତୃତୀୟ ଶନିବାର ଆପଣ ଶେଷ ପିରିୟଡ଼କୁ ଆପଣ ବାଛି ନେଇପାରିବେ ଏକାଗ୍ରତା ବୃଦ୍ଧି କାର୍ଯ୍ୟକ୍ରମକୁ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ବିଦ୍ୟାଳୟରେ ଉପସ୍ଥିତ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଶିକ୍ଷା ଆଲୋଚନା କରି ପ୍ରତ୍ୟେକ ଗୋଟିଏ ଗୋଟିଏ ଶ୍ରେଣୀରେ ଦାୟିତ୍ୱ ନେବେ। ଶ୍ରେଣୀ ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା କମ୍ ଥିଲେ ଆପଣ ତାହାକୁ 2 ଦିନ ମାଧ୍ୟମରେ ସବୁ ଶ୍ରେଣୀର ଆଲୋଚନା କରିବା ବ୍ୟବସ୍ଥା କରିପାରିବେ। ଆଲୋଚନାର ବିଷୟବସ୍ତୁ ପ୍ରସ୍ତୁତ କରାଯାଇ ଏଥିସହିତ ସଂଲଗ୍ନ କରାଯାଇଛି। ଏବଂ ଏହି କାର୍ଯ୍ୟକ୍ରମ ଯେତେବେଳେ ଆପଣ କରିବେ, ଆପଣଙ୍କର କଳାପଟାରେ ବା ବ୍ଲାକବୋର୍ଡ଼ରେ ଆପଣ କ'ଣ କରିବେ, କାର୍ଯ୍ୟକ୍ରମ ନାମ, ଶ୍ରେଣୀ, ତାରିଖ, ବିଦ୍ୟାଳୟର ନାମ ବ୍ଲାକବୋର୍ଡ଼ରେ ବଡ଼ ବଡ଼ ଅକ୍ଷର ଲେଖି କାର୍ଯ୍ୟକ୍ରମର ଫଟୋ ଉଠାଇବାର ବ୍ୟବସ୍ଥା କରିବେ ଏବଂ ସେହି ଫଟୋକୁ ଏହି ମେଲ୍ ଆଇଡ଼ିରେ ଆପଣ ସେଣ୍ଡ ବି କରିପାରିବେ। ଇଏ ଥିଲା ଆପଣଙ୍କର ଏକାଗ୍ରତା ବୃଦ୍ଧି କାର୍ଯ୍ୟକ୍ରମର ଗାଇଡ଼ଲାଇନ୍ ଏବଂ ସଂକ୍ଷିପ୍ତ ବିବରଣୀ ବି ରହିଛି କେଉଁ ବିଷୟରେ ଆପଣ ସେଦିନ ଆଲୋଚନା କରିବେ। ଦେଖନ୍ତୁ, ଏକାଗ୍ରତା କହିଲେ କ'ଣ ବୁଝାଏ, ଏକାଗ୍ରତା ଥିଲେ କ'ଣ ଲାଭ ହୁଏ, କେବଳ ଆମେ ପଏଣ୍ଟ ଗୁଡ଼ିକ ଆଲୋଚନା କରିବା। ଏକାଗ୍ରତା ନଥିଲେ କି କି ବ୍ୟବହାରିକ ପରିବର୍ତ୍ତନ ଦେଖାଯାଏ, ତା'ର ନିର୍ଦ୍ଦିଷ୍ଟ ପଏଣ୍ଟ ରହିଛି। ଏନଫ୍ ସ୍ଲିପ୍, ରାତ୍ରି ବିଶ୍ରାମ କାହିଁକି ଆବଶ୍ୟକ, ଅନାଗ୍ରହ କ'ଣ ପାଇଁ ହୋଇଥାଏ, ଯୋଗାଭ୍ୟାସ ପ୍ରାଣାୟାମ ବ୍ୟାୟାମ ମଧ୍ୟରେ ଆପଣ ଆଲୋଚନା କରିବେ। ଠିକ୍ ଭାବେ ସଜାଡ଼ି ରଖିବା, ଏକା ସମୟରେ ଅନେକ କାମ ନ କରିବା, ପାଠ ପଢ଼ିବା ସମୟ ପରିବେଶ, ଛୋଟ ବିରତି, ବଡ଼ ପାଟିରେ ପଢ଼ିବା, ପରବର୍ତ୍ତୀ ସମୟକୁ ଗଡ଼େଇବା, practice active listening, concept with nature। ଏହିପରି ଭାବରେ ଆପଣ ପ୍ରତ୍ୟେକ ପଏଣ୍ଟ ଅନୁଯାୟୀ ପରାମର୍ଶଦାତା ବା ସୂଚନା ଶିକ୍ଷକ ଆକୁ ମଡ଼ିଫିକେସନ୍ କରିପାରିବେ। ପିଲାମାନଙ୍କୁ କିପରି ଆପଣଙ୍କ ପିଲାମାନଙ୍କର ସ୍ତର କେଉଁ ସ୍ତରରେ ଅଛି ତାକୁ ବି ମଡ଼ିଫିକେସନ୍ ଆକାରରେ ଆପଣ ଏଇ ପଏଣ୍ଟ ଗୁଡ଼ିକୁ ମନେ ରଖନ୍ତୁ, ଏଇ ନିର୍ଦ୍ଦିଷ୍ଟ ପଏଣ୍ଟ ଗୁଡ଼ିକୁ ଆଲୋଚନା କରିବେ। ବ୍ୟାଖ୍ୟା ଆପଣଙ୍କ ସ୍ତରରେ, ଆପଣଙ୍କର ପିଲାଙ୍କ ସ୍ତର ଅନୁଯାୟୀ ଆପଣ କରିବେ ଏବଂ ନିଜ ଅଭିଜ୍ଞତାରୁ ଅନେକ କିଛି ଉଦାହରଣ ଏଥିରେ ଆଡ଼୍ କରିପାରିବେ, ଆକୁ ମଡ଼ିଫିକେସନ୍ ବି କରିପାରିବେ, କିନ୍ତୁ ନିର୍ଦ୍ଦିଷ୍ଟ ପଏଣ୍ଟକୁ ଆପଣଙ୍କର ସମରି ଆପଣଙ୍କର ମୁଖ୍ୟତଃ ରହିବା ଆବଶ୍ୟକ। ଇଏ ଥିଲା ଆପଣଙ୍କ ଏକାଗ୍ରତା ବୃଦ୍ଧି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା। ପରବର୍ତ୍ତୀ ସୂଚନାଟି ଦେଖିବା ଗୁରୁଦିବସ କାର୍ଯ୍ୟକ୍ରମ ଉପରେ।
ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ତରଫରୁ 2/9/2022 ତାରିଖରେ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ବିଷୟ ରହିଛି ଅନୁସୂଚିତ ଜାତି ଜନଜାତି ବିଭାଗ ଦ୍ୱାରା ପରିଚାଳିତ ସମସ୍ତ ବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀ ନିବାସରେ ଗୁରୁ ଦିବସ ପାଳନ ସମ୍ବନ୍ଧରେ। ଗୁରୁ ଦିବସ କିପରି ପାଳନ କରାହେବ ଅନୁସୂଚିତ ଜାତି ଏବଂ ଜନଜାତି ବିଦ୍ୟାଳୟ ଗୁଡ଼ିକରେ? ମନେ ରଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ସହଯୋଗରେ ଆମ ବିଭାଗର ସମସ୍ତ ବିଦ୍ୟାଳୟ, ଛାତ୍ରାବାସ, ଛାତ୍ରୀନିବାସରେ ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନ 100 ବର୍ଷ ପୂର୍ତ୍ତି ଅବସରରେ 15 ଅଗଷ୍ଟରୁ 2 ଅକ୍ଟୋବର ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଆସନ୍ତା ସେପ୍ଟେମ୍ବର 5 ତାରିଖରେ ଛାତ୍ରାବାସ ଓ ଛାତ୍ରୀ ନିବାସ ଗୁରୁଦିବସ ପାଳନ କରିବାର ବ୍ୟବସ୍ଥା କରାଇବେ। ଗୁରୁଦିବସ ପାଳନ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଓ ଶେଷରେ ସମସ୍ତ ଗୁରୁମାନଙ୍କୁ ଶ୍ରଦ୍ଧା ଓ ସମ୍ମାନର ପ୍ରତୀକ ଭାବେ ବନ୍ଦେ ଉତ୍କଳ ଜନନୀ ଏବଂ ଜନଗଣମନ ଜାତୀୟ ସଙ୍ଗୀତ ବିଧିବଦ୍ଧ ଏବଂ ଶୃଙ୍ଖଳିତ ଭାବରେ ବ୍ୟବସ୍ଥା କରିବେ। ପୁରାତନ ଛାତ୍ରଛାତ୍ରୀ, ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉକ୍ତ ଉତ୍ସବ ଓ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିବେ। ବକ୍ତୃତା, ପ୍ରବନ୍ଧ ରଚନା, ସଙ୍ଗୀତ ଜ୍ଞାନ ମାଧ୍ୟମରେ ଆମର ପିଲାମାନଙ୍କୁ ଗୁରୁ ଓ ଗୁରୁଦିବସ ମାହାତ୍ମ୍ୟ ବୁଝିବାରେ ସାହାଯ୍ୟ କରିବେ। ଶିକ୍ଷକ ହୋଇ ଜ୍ଞାନର ବିତରଣ କରିବା ପଥରେ ଅଗ୍ରସର ହେବା ପାଇଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ ଅବଶ୍ୟ କରାଇବେ ବୋଲି ଆଶା କରାଯାଉଛି। ଏହିପରି ଭାବରେ ବିଦ୍ୟାଳୟ ସ୍ତରରେ ଗୁରୁ ଦିବସ ପାଳନ କାର୍ଯ୍ୟକ୍ରମ ପନ୍ଥା ଗ୍ରହଣ କରିବେ। ଏବଂ ଅନ୍ୟ ଏକ ସୂଚନା, ସ୍ୱଚ୍ଛତା ପଖୱାଡ଼ା। ସ୍ୱଚ୍ଛତା ପଖୱାଡ଼ା ଉପରେ ଆମେ ପୂର୍ବରୁ ଏକ ଭିଡ଼ିଓ ଜାରି କରୁଛୁ, ତା'ର ଲିଙ୍କ ବର୍ତ୍ତମାନ ଏହି ଚ୍ୟାନେଲର ଏହି ଭିଡ଼ିଓର ଡିସ୍କ୍ରିପସନରେ ପ୍ରଦାନ କରିବୁ। ଧନ୍ୟବାଦ।